ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ବହୁତ ଦିନ ପରେ ମୁଁ ଆଜି ଲଙ୍ଗ୍ ଭିଡ଼ିଓ ପକାଉଛି। ଆଜି ଆମେ ଯାଉଛୁ ଚକୋଲେଟ୍ ରଙ୍ଗମଞ୍ଚ ଦେଖିବାକୁ। ବହୁତ ଦିନ ଇଚ୍ଛା ଥିଲା ଯିବି ଯିବି ବୋଲି ଗୋଟେ ଶୋ ଦେଖିବା ପାଇଁ, ଅପେରା। ବାପା ଫାଇନାଲି ଟିକେଟ୍ କରିଦେଇଥିଲେ। ତ ଆଜି ଆମେ ଯାଉଛୁ, ଲାଷ୍ଟ ନାଇଟ୍ ତାଙ୍କର ଏଇଟା, ଆଉ ହେବାର ନାହିଁ। ତ ପ୍ୟାକଅପ୍ ତାଙ୍କର ଆଜି ଅଛି। ତ ଦେଖିବା ଚାଲନ୍ତୁ କେମିତି କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ଏମିତି ଦେଖିବି। କହିଥିଲି ପ୍ରିଭିୟସ୍ ଥରକ ଯିବି ବୋଲି, ବଟ୍ ପୁରା ଦେଖିନଥିଲି, ଜଷ୍ଟ ଯାଇକି ପଳେଇ ଆସିଥିଲି। ତ ଏଇଟା ଯିବି ଦେଖିବି, ଫୁଲ୍ ଦେଖିପାରୁଛି କି କ'ଣ କରୁଛି। ତ ଆପଣ ବି ମୋ ସାଙ୍ଗେ ଚାଲନ୍ତୁ, ଦେଖିବା କିଏ କିଏ ଅଛନ୍ତି, କ'ଣ କେମିତି ହେଉଛି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବା। ସବୁ ଅନ୍ଧା।
ବାହାରି ଯାଉଛି, ଛାଡ଼ିଦେବେ ନେଇକି।
ସମସ୍ତ ଟିକେ ନିଜ ନିଜ
ପଳେଇଆ ଦେ, କ'ଣ ଆଣିଛୁ ଦେଇକି ଯା, ଦେଇକି ଯା, ଦେଇକି ଯା।
ଶ୍ରେଷ୍ଠ ଯୋଗର ମାନ୍ୟତା ପାଇଥିବା ମଣିଷ ପାଇଁ ପ୍ରକୃତି ସଜେଇ ରଖିଛି ଅନେକ ଜିନିଷ। ସେଥିମଧ୍ୟରୁ ସଙ୍ଗୀତ ହେଉଛି ଅନ୍ୟତମ। ସଙ୍ଗୀତ ହେଉଛି ବ୍ରହ୍ମଚର୍ଯ୍ୟଙ୍କର ଏକ ଅଭିନବ ପରିକଳ୍ପନା। ସଙ୍ଗୀତ ସର୍ବଶକ୍ତିମାନ, ସର୍ବବିଦ୍ୟମାନ ସତ୍ତାଟି ପ୍ରକୃତିର। ସଙ୍ଗୀତ ଭରି ରହିଥାଏ ଶୈଶବର ହସ କାନ୍ଦରେ। ସଙ୍ଗୀତ ଭରି ରହିଥାଏ ଯୌବନର ପ୍ରେମ ପ୍ରତାରଣାରେ। ସଙ୍ଗୀତ ଥାଏ ସବୁଠି, ସବୁ କ୍ଷେତ୍ରରେ।
କଣ ପାଇଁ ମୁଁ ଜାଣିପାରୁନି। ଏତେ ମୋବାଇଲ ଟୋକା ସବୁ ବସିଛ, ଟିକେ ହୋ ହଲ୍ଲା ହବା ଦରକାର କି ନାହିଁ? ବାପରେ, क्या हो, क्या बात है! ଏମିତି ଦରକାର ସମସ୍ତେ, କିନ୍ତୁ ବୋବାଲ ହବା ଦରକାର। ରେଡି? ଆଚ୍ଛା, ଆଗରେ ବାସ୍, ଠିକ ଅଛି। ଆଚ୍ଛା, କଣ ଦେଖିବା? ଡ୍ୟାନ୍ସ ଯିବା ତ? ଆଚ୍ଛା, ଆଉ ଗୋଟେ କଣ ନାଲିଆ ପଦ୍ମ କାଲି ଗାଇଥିଲି, ଆଜି କଣ ପୁଣି ଆଉଥରେ?
ସରକାର ପୁରା ସ୍ଲୋଗାନ ଦଉଛନ୍ତି, ଗାଁକୁ କାମ, ନାରୀକୁ ସମ୍ମାନ। ଆପଣ ନାରୀକୁ ଅସମ୍ମାନ କରିବାକୁ ସାହସ କରୁଛନ୍ତି କେମିତି?
ଆରେ, ଓଡ଼ିଶାର କୋଟି କୋଟି ଜନତା ସରକାରଙ୍କ ସ୍ଲୋଗାନ ଶୁଣୁଛନ୍ତି। ରେଟ୍ କଣ ବଦଳିଛି? ଗରମ ବଢିଛି। ଇନ୍ଦିରା କଥାର ମୁଣ୍ଡ ନ ପୁରାଇ ଚୁପଚାପ ତୋ ବାଟକୁ ଚାଲିଯା। Sub inspector.
ଓ, sorry, sorry, sorry sir, sorry, sorry sir. ମୁଁ ବର୍ଦ୍ଦିକୁ ବହୁତ ସମ୍ମାନ କରେ ସାର୍। ବିଶ୍ୱାସ କରନ୍ତୁ, ବର୍ଦ୍ଦି ପ୍ରତି ମୋର ବହୁତ ୱିକନେସ୍ ଅଛି ସାର୍। ସରକାର ପୁରା ଆଇନ ଶୃଙ୍ଖଳା ପାଇଁ ଆପଣଙ୍କ ଏଇ ଦେହକୁ ବର୍ଦ୍ଦି ଓ ହାତକୁ ଲାଠି ଦେଇଛନ୍ତି। ଆପଣଙ୍କ ଆଗରେ ଗୋଟେ ବଦମାସ ଗୋଟେ ଝିଅକୁ ଟାଣୁଆ କରୁଛି, ଆପଣ ଚୁପ୍ ହେଇ ଛିଡ଼ା ହେଇକି ଦେଖୁଛନ୍ତି। ତମେ ଏଠି କାହିଁ ଆସୁଥିଲ ମାମୁ? ଠିଆ ହେଇ କଣ ମୁହଁ ଦେଖାଉଛ? ତୋ ଭଳିଆ ଠାକୁରାଣୀ ତ ତାକୁ ମୁଁ କେବେ ବି ଆଡ଼େଇ ଦେବିନି। ମୋ ବାପା ପଛେ ମତେ ପୁଅର ପରିଚୟ ନ ଦିଅନ୍ତୁ, ତାକୁ ଦେଖିଦେଲେ ତ ମୋ ଆଖି ଦିଟା ଶାନ୍ତି ହେଇଯିବ, ପବିତ୍ର ହେଇଯିବ। ବାବୁ, ମୁଁ ମୋ ବାପାଙ୍କୁ ଖୋଜିବାକୁ ଭୁବନେଶ୍ୱର ଯିବି ବାବୁ।
ଦିଅନ୍ତି, କିନ୍ତୁ ତମ ସହରରେ ଆରେ ମୋର ପାର୍ଟି ଅଛି, ଏଠି କାମ ଅଛି, ସେଠି କାମ ଅଛି କହିକି ଗେଟ୍ ପାଖରୁ ବିଦା କରିଦିଅନ୍ତି। ଗାଁରେ ସନ୍ଧ୍ୟାବେଳେ ଭାଗବତ ପଢାଯାଏ, କିନ୍ତୁ ତୁମ ସହରରେ କ୍ୟାସେଟ ବାଜେ। ଗାଁ ମନ୍ଦିରରେ ଆଳତି ସମୟରେ ଘଣ୍ଟ, ମୃଦଙ୍ଗ, ଖଞ୍ଜଣି କେତେ ପ୍ରକାର ବାଜେ, କିନ୍ତୁ ସହରରେ ସେସବୁ ମେସିନ ବଜାଏ। ଗାଁରେ ସନ୍ଧ୍ୟାବେଳେ ଝିଅ ବୋହୂମାନେ ଚଉରା ମୂଳରେ ସଞ୍ଜବତୀ ଜଳନ୍ତି, କିନ୍ତୁ ତମ ସହରରେ ସନ୍ଧ୍ୟା ହେଲା ବେଳକୁ ସପିଂ କରିବା ପାଇଁ ସପିଂ ମଲ୍। ଦେଖିବ।
କୋଉଟା ଦେଖିଲା ଦେଖିଲା ଲାଗୁଛି।
ସବୁ ସମସ୍ୟା ସମାଧାନ ହେଇଯିବ।
ସାଇ କୁଆଡ଼େ ଯାଇପାରିବନି, ସେ ମୋ ସହିତ ଥାନାକୁ ଯିବ।
ସାଇ ଥାନାକୁ ଯିବେ?
ଇଆଡ଼େ ଯାତ୍ରା ଚାଲିଛି, ଇଆଡ଼େ ଖୋଲା ଚାଲିଛି। ଟିକେ ଟିକେ ଖାଇବା, ଏଇଟା ବେଶୀ ଖାଇଲେ ଭଲ ଲାଗିବନି, ଅନ୍ଧାର ଦେଖାଯାଉଛି।
ତୁ ଏଠି କଣ କରୁଛୁ?
ଶୁଣ, ମୁଁ ଯଦି ଚାହିଁବି ତମକୁ ଗୋଟେ ସେକେଣ୍ଡରେ